ମାଳି ବିକାଳୀ ମୋନାଲିସାଙ୍କୁ ନେଇ ଆସିଲା ସାଙ୍ଘାତିକ ଖବର। ଫିଲ୍ମରେ ହିରୋଇନ୍ କରିଦେବାକୁ କହି ମାଳି ବିକାଳୀ ମୋନାଲିସାଙ୍କୁ କିଏ କରିଛି ଧର୍ଷଣ? ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏ ଖବର। ନୂଆ ପରିଚୟ ଦେଲା ସୋସିଆଲ media. The diary of Manipur ଫିଲ୍ମରେ ଭାଇରାଲ ଗର୍ଲ ମୋନାଲିସା। ମହାକୁମ୍ଭ ମେଳାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମୋନାଲିସାଙ୍କୁ ସୋସିଆଲ ମିଡିଆ ଦେଇଛି ନୂଆ ପରିଚୟ। ବର୍ତ୍ତମାନ ନୂଆ ରୂପରେ, ନୂଆ ଢଙ୍ଗରେ ଲୋକଙ୍କର ମନ ଜିଣିବେ ଭାଇରାଲ ଗର୍ଲ। ମହାକୁମ୍ଭରୁ ପରିଚୟ ପାଇଥିବା ସୁନ୍ଦରୀ ମୋନାଲିସା ଭୋସଲେ, ଯିଏ ବର୍ତ୍ତମାନ ହିରୋଇନ୍ ହେବାକୁ ଯାଉଛନ୍ତି। ଏଥିପାଇଁ ବଲିଉଡର ଏକ ଫିଲ୍ମ ପାଇଁ ସେ ସାଇନ୍ କରିସାରିଥିବା ଖବର ମିଳିଛି। ଦ ଡାଏରୀ ଅଫ୍ ମଣିପୁର ଫିଲ୍ମରେ ମୋନାଲିସାଙ୍କ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ମୁମ୍ବାଇର ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସରୋଜ ମିଶ୍ର ବୁଧବାର ଦିନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦ ଡାଏରୀ ଅଫ୍ ମଣିପୁର ପାଇଁ ମୋନାଲିସା ଭୋସଲେଙ୍କ ଘରକୁ ଯାଇଥିଲେ ଏବଂ ଦ ଡାଏରୀ ଅଫ୍ ମଣିପୁର ଫିଲ୍ମ ପାଇଁ ମୋନାଲିସାଙ୍କୁ ଅଫର କରାଯାଇଥିବା କୁହାଯାଉଛି। ପରେ ମୋନାଲିସା ମଧ୍ୟ ଏହି ଅଫରରେ ହଁ କରି ଫିଲ୍ମ ପାଇଁ ସାଇନ୍ କରିଥିବା ଜଣାପଡ଼ିଛି। ଏହି ଫିଲ୍ମର ବଜେଟ୍ ରହିଛି ପ୍ରାୟ 20 କୋଟି ଟଙ୍କା। ଏହି ଫିଲ୍ମ ମଣିପୁର, ଦିଲ୍ଲୀ ଏବଂ ଲଣ୍ଡନରେ ସୁଟିଂ କରାଯିବ। ଫେବୃଆରୀ 8ରୁ ଲଣ୍ଡନରେ ସୁଟିଂ ଆରମ୍ଭ ହେବ। ଏହି ଫିଲ୍ମରେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ରାଜକୁମାର ରାଓଙ୍କ ବଡ଼ ଭାଇ ଅଭିନେତା ଅମିତ ରାଓ ମୋନାଲିସାଙ୍କ ସହ ନଜର ଆସିବେ। ମହାକୁମ୍ଭ ମେଳା ଅନେକ ବଡ଼ ବଡ଼ ଲୋକଙ୍କୁ ପରିଚୟ ଦେଇଛି। ଏହି ମେଳାରୁ ଅନେକ ବାବା ଲୋକଲୋଚନକୁ ଆସିଛନ୍ତି। ହେଲେ ଜଣେ ସାଧାରଣ ମାଳା ବିକାଳି ମେଳାକୁ ଆସି ଭାଇରାଲ ହୋଇଥିଲେ ମୋନାଲିସା। ମାଳ ବିକ୍ରି କଲେ ତାଙ୍କ ପରିବାର ଚଳେ। ହେଲେ ମାଳ ବିକ୍ରି କରୁ କରୁ ଯେ ତାଙ୍କ ଭାଗ୍ୟ ଏମିତି ଚମକି ଉଠିବ, ସେ କେବେ ସ୍ୱପ୍ନରେ ଭାବିନଥିବେ। ତାଙ୍କର ସୁନ୍ଦର ଆଖି ଏବଂ ହସ ପାଇଁ ଲୋକେ ତାଙ୍କ ସହ ସେଲ୍ଫି ନେବାକୁ ଆରମ୍ଭ କରିଥିଲେ। ପରେ ରାତାରାତି ସେ ସୋସିଆଲ ମିଡିଆରେ ଷ୍ଟାର ବନିଗଲେ ଆଉ ଶେଷରେ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି।